ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ପୁଣି ସସ୍ପେନ୍ସ। ନା ଡିଏଫ୍ଓ, ନା ରୋଷେୟା, ନା ଓଆଇସି, କାହାର ବି ଭୂମିକା ନାହିଁ ବୋଲି ଗଜପତି ଏସ୍ପିଙ୍କ ରୋକଠୋକ ଉତ୍ତର। ଯାହାଙ୍କ ଉପରେ ସନ୍ଦେହର ଆଖି ବୁଲାଇଥିଲେ ପରିବାର ଲୋକେ, ସେଇ ଡିଏଫ୍ଓଙ୍କୁ clean chit. Call details analysis ଏବଂ କିଛି ଲୋକଙ୍କର ବୟାନ ଆଧାରରେ ଡିଏଫ୍ଓଙ୍କ ସମେତ 3 ଜଣଙ୍କ ସମ୍ପୃକ୍ତିକୁ ସିଧାସଳଖ ଏସ୍ପି ଖଣ୍ଡନ କରିଛନ୍ତି। ଏପରିକି ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଥିବା କହିଛନ୍ତି ଏସ୍ପି, ଗଜପତି ଏସ୍ପି ତପନ ପଟ୍ଟନାୟକ। ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଯେ ସ୍ୱାଭାବିକ ନୁହଁ, ତାହା ଏସ୍ପିଙ୍କ ସୂଚନାରୁ ଆଶଙ୍କା କରାଯାଉଛି। ତାହେଲେ ସୌମ୍ୟରଞ୍ଜନ ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରି ଷଡ଼ଯନ୍ତ୍ର ରଚାଯାଇଛି ନା ଦୁର୍ଘଟଣା, ମୃତ୍ୟୁ କେମିତି ଏବଂ କାହିଁକି ହେଲା ତାହାର ଉଚିତ ତଦନ୍ତ କରିବା ସହିତ ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସେପଟେ ମାମଲାରେ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ବିଦ୍ୟାଭାରତୀ ପ୍ରଶିକ୍ଷଣ ନେଉଥିବା ବଲାଙ୍ଗୀରର ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯାଇ ବିଦ୍ୟା ଦେଇଥିବା ପାର୍ଟି ସମ୍ପର୍କରେ ଖୋଳତାଡ଼ କରାଯିବ। ଏଥିପାଇଁ ଏକ ଟିମ୍ ବଲାଙ୍ଗୀର ଯାଇଛି। ଆବଶ୍ୟକ ସ୍ଥଳେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରା ଉଚୁରା କରାଯିବ ବୋଲି ଏସ୍ପି କହିଛନ୍ତି।
ଅଫିସରୁ ପ୍ରେସର ରହୁଛି, ସେ ମୋତେ କହିଛି, ଆଉ ତା ପରିବାରର ପ୍ରେସର ସେ ମୋତେ କହିନାହିଁ, କିନ୍ତୁ ଏବେ ପ୍ରୁଫ୍ ହେଉଛି ଧୀରେ ଧୀରେ। ତ ତେଣୁ କେଉଁ ଲିଙ୍କରେ ସେ ମରିଛି, ତାର ହତ୍ୟା କରାହେଇଛି କି ଆତ୍ମହତ୍ୟା କରିଛି, ତ ସେଇଟାକୁ ଖୋଜିକି ବାହାର କରିବା ପୋଲିସର କାମ।
ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଏଇଟା ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ବର୍ତ୍ତମାନ ଆମେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପ୍ରଥମରୁ ବି କହିଛୁ, ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ସାରି ସାରି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ।